ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତମ କରୁଛି। ଆଜି ଅଛି ନହଞ୍ଜରା, ଯେଉଁଟାକି ଜଳେଶ୍ୱରରେ ଅଛି। ଆଉ ଏଠିକାର ସ୍କୁଲର ଭିଡ଼ିଓଟା ମୁଁ ବନାଉଛି, କାହିଁକିନା ସ୍କୁଲଟା ଏତେ ବଢ଼ିଆ ଡେକୋରେସନ୍ ହେଇଛି ଯେ ପୁରା ମସ୍ତ ଲାଗୁଛି। ଡେକୋରେସନ୍ଟା ଦେଖିଲେ ବହୁତ ମନ ଖୁସି ହେଇଯାଉଛି। ଆଉ ମୁଁ ଉପରୁ ଭିଉ ଦେଖାଉଛି, ତାପରେ ମୁଁ ତଳକୁ ଯାଇକି ପୁରା ଭିଡ଼ିଓର ଟୋଟାଲ୍ ସେଟଅପ୍ ମୁଁ ଦେଖାଇ ଦେଉଛି ସ୍କୁଲ ବିଷୟରେ। ତ ଚାଲ, ମୁଁ ଉପରୁ ଭିଉ ଆଗେ ଦେଖେଇବି, ତାପରେ ତଳକୁ ଯାଇକି ତଳ ଭିଉ ମୁଁ ଦେଖେଇବି। ଚାଲ, ଇଏ ଦେଖ। ନହଞ୍ଜରା। ଆଉ ଇଆଡ଼େ ଆମ ଟ୍ରକ୍ ଫ୍ରକ୍ ସବୁ ଠିଆ ହେଇଛି। ଦି ବିଲ୍ଡିଂ ପୁରା ନଙ୍ଘା କରିଦେଇଛନ୍ତି। ଯାତ୍ରା ପଡ଼ିଆଟା ଏଇ ଗଳି ଭିତରେ ହେଉଛି। ଯାଇନି ସିଆଡ଼େ, ଡିଜେ ବାଜୁଛି ପ୍ରବଳ, ସେଇ ପାଇଁ ମୁଁ ଯାଇନି। ଯିବା, ଆଉ ଟିକେ ପରେ ବୁଲାବୁଲି କରି ଆସିବା। ଇନା ପାଇଁ ଏତିକି ଥାଉ, ପୁଣି ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତମ ଜଣାଇବି। ସିଆଡ଼େ ଗୋଟେ ପାର୍କଟା ଅଛି, ଯେଉଁଟାକି ରଘୁନାଥ ମୁର୍ମୁ ପାର୍କଟା, ସେଠି ଚାବି ମାରି ଦେଇଛନ୍ତି। ମୁଁ ଯାଇଥିଲି ସେତେବେଳେ। ପଣ୍ଡିତ ରଘୁନାଥ ମୁର୍ମୁ ଉଦ୍ୟମ, ଜଳେଶ୍ୱର ପୌର ପାଳିରା। ଯା ମାଗିବୁ। ଯଦି ଖୋଲିବେ ମୁଁ ଯିବି ନିହାତି, ବୁଲି ବୁଲା କରି ଆଇବି। ଆଉ ଏଇଭଳିଆ ଉପରୁ ଭିଉ ସାଙ୍ଗମାନେ, ଇଏ ଦେଖ। ଗୟାସୁର ସରକାରୀ ଉଚ୍ଚ ବିଦ୍ୟାଳୟ ନହଞ୍ଜରା। ଦେଖ କେତେ ବଢ଼ିଆ ସବୁ ହେଇଛି ଜାଗା ଦେଖ। ରେ ପୁରା ଠାକୁରଟାକୁ ଗୋଟେ ବନେଇ ଦେଇଛନ୍ତି। ପୁରା ମସ୍ତ ମସ୍ତ ସ୍କୁଲଟା ନହଞ୍ଜରା, ଯେଟାକି ପୁରା ଏଣ୍ଟ୍ରିଟା ଭଲ ହେଇଛି। ଆଉ ଇଆଡ଼େ ଦେଖ ଯେ ଗେଟ୍ଟା ରହିଛି, ପୁରା ପରଫେକ୍ଟ ଯେଟା ସ୍କୁଲଟା ହେଇଛି। ମାନେ ଯିଏ ବି ଏଠିକାର ହେଡ଼ମାଷ୍ଟର ମୁଁ ତ ଜାଣିନି, ମାଷ୍ଟର ମାଷ୍ଟରାଣୀ ବହୁତ ବଢ଼ିଆ ସ୍କୁଲଟାକୁ ରଖିଛନ୍ତି ପୁରା। ଇଏ ଦେଖ ଗଛ ପତ୍ର ତାର କେତେ ସୌନ୍ଦର୍ଯ୍ୟ। ତାପରେ ଏଇ ଜଳେଶ୍ୱର ଲାଇନ୍ର ସବୁ ସ୍କୁଲ ଏଇଭଳିଆ ହିଁ ସବୁ ଡେକୋରେସନ୍ ହେଇଥାଏ। ଆଉ ଏ ଦେଖ, ସାମ୍ନାରେ ପୁରା ସରସ୍ୱତୀ ମାଆକୁ ବନେଇ ଦେଇଛନ୍ତି। ଗୟାସୁର ସରକାରୀ ଉଚ୍ଚ ପୁରା ବିଦ୍ୟାଳୟ ନହଞ୍ଜରା, ସ୍ଥାପିତ 1853 ମସିହା। ଆଉ ଦେଖ, ଇଏ ସବୁ ଦେଖ କେତେ ବଢ଼ିଆ ସବୁ ଜିନିଷ ଏଗା ଦେଖ, ମସ୍ତ ଲାଗୁଛି। ଆଉ ଚାଲ, ମୁଁ ଉପରୁ କିଛି ଭିଉ ଦେଖେଇବି, ଛାତ ଉପରୁ। ଏଇ ଛାତ ଉପରକୁ ଯିବି ଆଉ ସେ ଛାତ ଉପରୁ କିଛି ମୁଁ ଭିଡ଼ିଓ ଦେଖେଇବି, ଯେଉଁ ଭଳିଆ ସିନ୍ ହେଇଛି। ଆଉ ଦେଖ, ଏଇ ଭିତରଟା ଆଗେ ମୁଁ ଦେଖାଉଛି, ତାପରେ ଉପରକୁ ଯିବା। ପୁରା ଏଇ ଛୋଟା ଭୀମକୁ ଏଠି ବନେଇ ଦେଇଛନ୍ତି ଦୁଆରେ ପିଲାମାନେ ଖୁସି ହେବା ପାଇଁ। ଦେଖ ଛୋଟା ଭୀମ ଏଠି, ଓଡ଼ିଶା ମହାଚିତ୍ର, ଭାରତ ମହାଚିତ୍ର। ଏଟା ଓଡ଼ିଶା ମହାଚିତ୍ର। ଏଠି ପୁରା ସ୍ୱାଗତମ ସୁସ୍ୱାଗତମ ଲେଖିଦେଇଛନ୍ତି। ଏଇଟା କିଏ? ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦ ଇଏ। ଇଆଡ଼େ ଅଛି ମହାତ୍ମା ଗାନ୍ଧୀ। ଇଏ ହେଉଛି ମହାତ୍ମା ଗାନ୍ଧୀ। ରୁମ୍ର ଡେକୋରେସନ୍ ସବୁ ଭିତରେ ବଢ଼ିଆ ହେଇଛି। ଭିତରେ ତ ଚାବି ଦେଇଛନ୍ତି, ମୁଁ ଖୋଲି ପାରିବିନି, ତେଣୁ ବାହାରୁ ହିଁ ଦେଖୁଛି। ଜାଗାଟା ସବୁ ମସ୍ତ ହେଇଛି। ଆଉ ଇଆଡ଼ୁ ସେଇ ସାମ୍ନାରେ ଯେଉଁ ଠାକୁର ବନା ହେଇଛି, ସାଇଡ଼ରେ ଇଆଡ଼େ ଜଗନ୍ନାଥ ମୂର୍ତ୍ତି ତିଆରି ଦେଇଛନ୍ତି। ହ୍ୟାଲୋ ଗାଇସ୍, କାହିଁ ଯିବା ମାର୍କେଟ? ଆଉ ଚାଲ, ମୁଁ ଉପରୁ ଦେଖାଉଛି କେମିତି ଦେଖାଯିବ, ପୁରା ଛାତ ଉପରୁ ତଳେ କେମିତି ଦେଖାଯିବ ଭିଉଟା। ତାପରେ ଟିକେ ମୋତେ କମେଣ୍ଟ କରି କହିବେ ସାଙ୍ଗମାନେ। ରାସ୍ତାରେ ଶୋଇ ପଡ଼ୁଛନ୍ତି ସବୁ। ସବୁ ସିଡ଼ିରେ ଉଠିଲି, ଦେଖ। ଉପର ଭିଉଟା ମୁଁ ଦେଖାଉଛି, ଦେଖ। ରାଜପଥରେ ଆଜିକ ପାଇଁ ରହିଲେ, ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ ସାଙ୍ଗମାନେ। ସେତିକି ପାଇଁ ଅପେକ୍ଷା କରନ୍ତୁ। ଚାଲ, ପୁଣି ନୂଆ ବ୍ଲଗ୍।